ନମସ୍କାର, ଆପଣମାନେ ଦେଖୁଛନ୍ତି ଏବିସି ଭାରତ, ମୁଁ ନିରୁପା। 5 ଗୋଟି ପଞ୍ଚାୟତକୁ ଯାତାୟାତ କରିବା ପାଇଁ ସାହା ଭରସା ପାଲଟିଛି ଭଙ୍ଗା ଦଦରା ଡଙ୍ଗା। ପ୍ରଶାସନଠୁ ଆରମ୍ଭ କରି ଲୋକପ୍ରତିନିଧି ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି ପରେ ମଧ୍ୟ ବାହାରି ପାରୁନି ସମାଧାନର ବାଟ। କହିଲେ ମିଳୁଛି ପ୍ରତିଶ୍ରୁତି। ଦେଖନ୍ତୁ ଏହି ରିପୋର୍ଟ। ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ଚିତ୍ରକୋଣ୍ଡା ବ୍ଲକର 5 ଗୋଟି ପଞ୍ଚାୟତ ଯଥା ଦୋରଗୁଡ଼ା, ଗୁଣ୍ଠାବାଡ଼ା, କପାତୁଟି, ପାପଲୁର, କୁର୍ମାନୁର ପଞ୍ଚାୟତଗୁଡ଼ିକୁ ଯାତାୟାତ ପାଇଁ ମାଟି ରାସ୍ତା ରହିଛି। କିନ୍ତୁ ସେହି ରାସ୍ତାରେ ଗାଡ଼ି ମୋଟର ଯିବା ଦୂରର କଥା, ପାଦ ଚଲା ପାଇଁ ବି ଅନୁପଯୁକ୍ତ। ଯଦି ସିଲେରୁ ନଦୀରେ ଅରଙ୍ଗୀ ଘାଟଠାରେ 300 ମିଟର ଲମ୍ବର ଏକ ପୋଲ ନିର୍ମାଣ କରାଗଲେ 5 ଗୋଟି ପଞ୍ଚାୟତକୁ ମୌଳିକ ସୁବିଧା ପହଞ୍ଚିବା ସହ ଆନ୍ଧ୍ରକୁ ଯୋଗାଯୋଗ ହୋଇପାରିଥାନ୍ତା। ଏହି 5 ଗୋଟି ପଞ୍ଚାୟତର ଜନସାଧାରଣ ନିଜ ନିଜର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯଥା ଡାଲି, ତେଲ, ଲୁଣ ପାଇଁ ଚିତ୍ରକୋଣ୍ଡା ବଜାର ଉପରେ ନିର୍ଭର କରିବାକୁ ପଡ଼େ। ଯାତାୟାତର ଅସୁବିଧା ପାଇଁ ଏହି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷରୁ ବାଦ ପଡ଼ୁଛନ୍ତି ଚାତକ ପକ୍ଷୀ ପରି ଚାହିଁ ବସିଥିବା ଅବହେଳିତ ଲୋକେ। ଆଜିକୁ ଦୀର୍ଘ 3 ଦଶନ୍ଧି ଅପେକ୍ଷା କରି ରହିଛନ୍ତି କେବେ ତିଆରି ହେବ ଏଠାରେ ପୋଲ, ଆଉ ଆମେ ସମସ୍ତେ ନିର୍ଭୟର ସହ ଦିବାଲୋକରେ ଓ ରାତ୍ର ଅନ୍ଧକାରରେ ଯାତାୟାତ କରିପାରିବୁ। କିନ୍ତୁ ଏହି ଅଭାଗା ହତଭାଗଙ୍କ କରୁଣ ଦୁଃଖର କାହାଣୀ ଶୁଣିବାକୁ କୌଣସି ପ୍ରଶାସନ ବା କୌଣସି ନେତାଙ୍କ ପାଖରେ ନାହିଁ ସମୟ। କେବଳ ନିର୍ବାଚନ ସମୟ ଆସିଲେ ମନ୍ତ୍ରୀ ବିଧାୟକଙ୍କ ମନେ ପଡ଼େ ଏହି ଅବହେଳିତ ଲୋକଙ୍କ କଥା। ଏହି ଅସୁବିଧା ସମ୍ପର୍କରେ ବାରମ୍ବାର ଲିଖିତ ଓ ମୌଖିକ ଅଭିଯୋଗ ପରେ ବି ଆଜି ପର୍ଯ୍ୟନ୍ତ ସମସ୍ୟାରେ କୌଣସି ସମାଧାନ ହୋଇପାରିନି। ଆଜି ବି ନିଜ ଅସୁବିଧାକୁ ନିଜେ ମୁଣ୍ଡେଇ ଚାଲିଛନ୍ତି। ଏପରିକି କୌଣସି ଏକ ରୋଗୀକୁ ଆନ୍ଧ୍ରର ବିଶାଖାପାଟଣାକୁ ସ୍ଥାନାନ୍ତର କରାଗଲେ ସେହି ଖାଲ କମରାପୂର୍ଣ୍ଣ ରାସ୍ତାରେ ଯିବାକୁ କଷ୍ଟସାଧ୍ୟ ହୋଇପଡ଼ୁଛି। ଯଦି ଏଠାରେ ପୋଲ ନିର୍ମାଣ ହୋଇଯାଇଥାନ୍ତା, ତେବେ ଏହିସବୁ ଅସୁବିଧାର ସାମ୍ନା କରିବାକୁ ପଡ଼ିନଥାନ୍ତା। ବାରମ୍ବାର ଅଭିଯୋଗ ପରେ ବି ସମସ୍ୟାରେ କିଛି ପରିବର୍ତ୍ତନ ନ ହେବାରୁ ଶେଷରେ ବାଧ୍ୟ ହୋଇ ସ୍ଥାନୀୟ ଜନସାଧାରଣ ଗଣମାଧ୍ୟମ ପ୍ରତିନିଧିଙ୍କ ସାମ୍ନାରେ ନିଜର ଦୁଃଖଭରା କାହାଣୀ ପ୍ରକାଶ କରିଥିଲେ। ଏଠାରେ ପୋଲ ନିର୍ମାଣ ହୋଇଗଲେ ନିଜ ନିଜ ଯାତାୟାତ ସହ କୁନି କୁନି ସ୍କୁଲ ଛାତ୍ରଛାତ୍ରୀ ଓ ସରକାରୀ କର୍ମଚାରୀମାନେ ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ଡଙ୍ଗାକୁ ଅପେକ୍ଷା ନ କରି ଠିକ୍ ସମୟରେ ନିଜ ନିଜ ସ୍ଥାନରେ ଯାଇ ନିର୍ଭୟର ସହ ପହଞ୍ଚି ପାରୁଥାନ୍ତେ। ନିଜ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ମଧ୍ୟ ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥାନ୍ତା ବୋଲି ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଏହିମାନଙ୍କ ଦୁଃଖ ଓ ଦୁର୍ଦ୍ଦଶା ଦେଖି ଆମ ଚିତ୍ରକୋଣ୍ଡା ପ୍ରତିନିଧି ସିଧାସଳଖ ସ୍ଥାନୀୟ ବିଧାୟକଙ୍କୁ ଭେଟିଥିଲେ। ବିଧାୟକଙ୍କୁ ଏହି ସମସ୍ୟା ବିଷୟରେ ସବୁ କହିବା ପରେ ବିଧାୟକ ବର୍ତ୍ତମାନ ସେଠାରେ ଏକ ନୂତନ ମଟର ଚାଳିତ ଡଙ୍ଗା ଦିଆଯିବ ଓ ନିର୍ବାଚନ ପରେ ପୋଲ ନିର୍ମାଣ ପାଇଁ ଚେଷ୍ଟା କରାଯିବ ବୋଲି କହିଥିଲେ। ଚିତ୍ରକୋଣ୍ଡାରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ଏବିସି ଭାରତ।